ବୈଠକ ଆଜ୍ଞା, ଏ ଛେଳିଗଡ଼ ସଂଗ୍ରାମ ସମିତିର ଯେଉଁ ଦୀର୍ଘ ବହୁ ବର୍ଷ ହେଲା ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଘୋଷଣା କରିବା ସତ୍ତ୍ୱେ ଆମର ବୁଡ଼ି ଅଞ୍ଚଳବାସୀକି କୌଣସି ନା ଥଇଥାନ ନା ଯାହା ଦାବି ବି ଆମର ଅଛି, କୌଣସି ବି ନା କଲେକ୍ଟର ଶୁଣୁଛି ନା ପ୍ରଶାସନ ଶୁଣୁଛି। ବାର ବାର କଲେକ୍ଟର ପାଖକୁ ଗଲେ ବି କଲେକ୍ଟର ରିଭର୍ସ ପୁଣି ନିଜେ ବୈଠକ ରଖୁଛନ୍ତି, ନିଜେ ଡାକୁଛନ୍ତି କଲେକ୍ଟର ସାର୍। କିନ୍ତୁ ମୁଁ ଜାଣିନି କେବେ ରଖିଥିଲେ ବୈଠକ। ଏ ମହେନ୍ଦ୍ର ଆର୍ ଓଦିରେ ଗୋଟେ ତାଙ୍କ କମିଟି ମାଧ୍ୟମରେ ଯେଉଁ ବୈଠକଟି ରଖିଥିଲେ, ସେ ବୈଠକରେ ଆମର ସବୁ ରାଇଟ୍ କରିଥିଲେ, ଯିଏକି ଆମର ତହସିଲ ସାର୍ ମହୋଦୟ ବର୍ତ୍ତମାନ ଟ୍ରାନ୍ସଫର୍ ହେଇଗଲେ, ତାଙ୍କେ ସମସ୍ତେ ତାଙ୍କ ପୁଲିସ ପ୍ରଶାସନ ଥାଇକି କରିଥିଲେ। କିନ୍ତୁ ସେମାନେ ବିଗତ କିଛି ଦିନ ମଧ୍ୟରେ କଲେକ୍ଟର ସାର୍ ଡକେଇଥିଲେ, ଆପଣମାନଙ୍କର ସମସ୍ୟା ନେଇକି କ'ଣ ମୌଳିକ ସୁବିଧାରେ କ'ଣ କ'ଣ ହେବ। ସେଠି ଯାଇକି ଆମେ କହିଲା ବେଳେ ଆଜ୍ଞା ନା ଆର୍ ଓଦିରେ ଯେଉଁ ବୈଠକଟା ହେଇଥିଲା, ସେ ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଥିଲା ସେ ଉପରେ କ'ଣ କରାଗଲା ନା କେବେ ବୈଠକ ହେଇଥିଲା ବୋଲି କଲେକ୍ଟର ନିଜେ ଆମକୁ ପଚାରିଥିଲେ। ସେ ଆଜ୍ଞା ଏଗୁଡ଼ାକ ହିଁ ଆମେ ଦେଇଥିଲୁ। ଦେଖନ୍ତୁ, ଏଟା କଲେକ୍ଟର ବାର ବାର ଆମେ ଦେଖେଇଛୁ। ବୁଡ଼ି ଅଞ୍ଚଳବାସୀ ଯେତେବେଳେ କିଛି ଚେଇଁ ଉଠିବେ, ସେମାନଙ୍କୁ ଦବାଇବା ପାଇଁ ମୁନ୍ଦାରୁ ଡରଉଛନ୍ତି। ପୁଲିସ ପ୍ରଶାସନର ଭୟ, ଲୋକମାନଙ୍କର ଭୟ, ନେତା ମନ୍ତ୍ରୀର ଭୟ, ଲୋକାଲ ଲୋକଙ୍କୁ ଧରିକି ବି କିଛି ନାଟକୀୟ ସବୁ ଏମାନେ ଚଲେଇଛନ୍ତି। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ଦାବି ଆମର ପୂର୍ଣ୍ଣ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଏଇ ଭିଟାମାଟି ଆମେ ଛାଡ଼ିବୁ ନାହିଁ, ଆଉ ଛାଡ଼ିବାର ବି ନୁହଁ ନାହିଁ। ଆମର ଆଉ ଗୋଟେ ଚେତାବନୀ ଦେଉଛୁ, ଯେହେତୁ ମୁଁ ଗୋଟେ ଛେଳିଗଡ଼ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି, ଆମେ ଯେଉଁ 23 ଗୋଟି 24 ଗୋଟି ଦାବି ରଖିଛୁ, ଏଇ 23 ଗୋଟି ଦାବି ଛାଡ଼ିଦେଇ ଆମେ ଗୋଟିଏ ଦାବି ଉପରେ ନିର୍ଦ୍ଦିଷ୍ଟ କରିବୁ। ସେ ଦାବିର ନାମ ହେବ, ଯେତେ ପର୍ଯ୍ୟନ୍ତ ଆମର ଦାବି ହେଇନି ଆମେ ଏଇଠି ବନ୍ଧ ବାନ୍ଧିବା ପାଇଁ ଦେବୁ ନାହିଁ। ଏଇଟା ଚେତାବନୀ ଦେଉଛୁ ପ୍ରଶାସନକୁ, ଆଉ ନେତା ମନ୍ତ୍ରୀକି ବି ଆମେ ଚେତାବନୀ ଦେଉଛୁ। ଏଇଟା ଆଗାମୀ ଦିନରେ ଆମର ଏଭଳି ସଂଗଠନ ନାହିଁ, ସାରା ହଜାର ହଜାର ଧରିକି ଆଜି ଆମର ସଂଗଠନ ତିଆରି ହେବ। ଆଉ ସଂଗଠନମାନଙ୍କ ମଧ୍ୟରେ ଆମେ ଚିଠି ମାଧ୍ୟମରେ ସମସ୍ତେ ଜଣେଇବୁ, ଆଉ ଜଣେଇକି ସମସ୍ତଙ୍କ ମଧ୍ୟରେ ଆମେ ସାହାଯ୍ୟ ମାଗିଛୁ ଆଉ ମାଗିବୁ ବି।
କ'ଣ ଆଜ୍ଞା, ଆମେ ବୁଢ଼ୀ ଅଞ୍ଚଳ, ସମ୍ପୂର୍ଣ୍ଣ ବୁଢ଼ୀ ଅଞ୍ଚଳ ଚିଲିକା, ଆମର ପାଇଁ ଆଜି ଯାଇ ଥଇଥାନ ନାହିଁ, କିଛି ନାହିଁ। ଆଉ ଯେଉଁ ଲୋଭ ପ୍ରଲୋଭନ ଦେଖେଇକି ଆମ ଯେଉଁ ନଗେନ୍ଦ୍ର ମହାନା ତୁମକୁ ଘର ପ୍ରତି ଚାକିରି ଦେବି ଆଉ 5 ଏକର ଲାଗି ଜମି ଦେବି, ତମେ ଯାହା ଯେମିତି ଚାହିଁବ ସେମିତି ମୁଁ ଦେବି, ତମେ ରାଜି ହେଇଯାଅ ବୋଲି କହିଥିଲେ। ଆମକୁ ତାଙ୍କର ଅଫିସକୁ ଡାକି ମିଶାର ମଦ ମାଂସ ଦେଇକି ଆମକୁ ରଙ୍ଗ ଲୁଟ୍ ଦେଖେଇକିରି ଲୋଭିତ କରିଥିଲେ। ଆଜି ଦେଖିଲେ ଆମକୁ କୁଆଡ଼େ ଆଡ଼ ଆଖିରେ ବି ଅନଉନାହାନ୍ତି କି ଆଜି ଆମର ଥଇଥାନ ବି ନାହିଁ ଆଜି ଆମର କହିବାକୁ ଗଲେ। ଏଥିପାଇଁ ଆମେ ଯାହା ବେଶୀ ସହି ଆସିଲୁ ନାହିଁ, ସରକାର ନିୟମକୁ ଆମେ ଆଉ ମାନିବୁନି। ଆମେ ଯାହା କରିପାରିବୁ ସରକାର ହିଁ ଦାୟୀ। କେତେ ସହିବୁ ଆଜ୍ଞା? ଆଜି ଯେ ଥଇଥାନ ନାହିଁ ଆମର, ଆମେ ମରି ମରି ଯେଉଁ ପାରୁନୁ କି ବଞ୍ଚି ପାରୁନୁ ଆଜ୍ଞା। ଜନ୍ମ ହେଇଛୁ ଦିନେ, ମରିବୁ ଦିନେ, ମରିବା ପାଇଁ ଭୟ କରୁନୁ। ଦରକାର ପଡ଼ିଲେ କଳିଙ୍ଗ ନଗରଠୁ ଅଧିକ ବିଭ୍ରାଟ ହବ, ଏଇଟା ସମସ୍ତେ ସତ୍ୟ ଆଜ୍ଞା। ଏଇଟା କେବେ ହେଲେ ଆମେ ଏଠି ଭିଟା ମାଟି ଛାଡ଼ିବା ପାଇଁ ରାଜି ନାହିଁ। ଯଦି ଛାଡ଼ିବୁ ଆମର ପ୍ରକୃତରେ ଥଇଥାନ ନୀତି ଦେଉ, କଲ୍ୟାଣ ଦେଉ। ଯଦି ସେ ସରକାର ଜବରଦସ୍ତି ପ୍ରୋଜେକ୍ଟ ତିଆରି କରିବ, ଆମେ ବି ଜବରଦସ୍ତିରେ ଟାଙ୍କିଲି ପଦର ରିଜର କାଟିକି ସେଠି ବସବାସ କରିପାରିବୁ। ସରକାର ଆମ ପାଇଁ ଯଦି କୌଣସି ରିକ୍ସ ନେବ, ସରକାର ଦାୟୀ ରହିବ।
ଆଜିର ବୈଠକ ଆମର ଯେଉଁ ବୋଡ଼ି ଅଞ୍ଚଳ, ଆମର ତେଳିଗାଁଟା ପୁରା ବୁଡ଼ୁଛି ବୁଡ଼ୁଛି ଯେ ହେଲେ ଆମ ତେଳିଗାଁ ପାଇଁ ବୋଲିକି କି ବୁଡ଼ି ଅଞ୍ଚଳ ପାଇଁ ବୋଲି ଥଇଥାନ ଠିକ୍ସେ କରିନାହାନ୍ତି। ଆମେ କେତେ ସରକାର ଲୋକଙ୍କୁ ବି ଧରିଛୁ, କହିଛୁ ଆମର ଗୁହାରି, ଆମ ଗୁହାରି କିଏ ଶୁଣିବାକୁ ବି ନାରାଜ। ହେଲେ ଆମେ ପାଣି ଭିତରେ ବୁଡ଼ିକି ମରିବୁ, କିନ୍ତୁ ଆମେ ବୁଡ଼ିକି ମରିବା ପାଇଁ ବି ଚାହୁଁନୁ। ଯଦି ତାଙ୍କ ଆମର ଥଇଥାନ ଯଦି ଠିକ୍ସେ କରିବେ, ପଟ୍ଟାପତ୍ର ଦେବେ, ଆମର ଯେଉଁ ଡ୍ୟାମ୍ ବାନ୍ଧିବେ, ସେ ଡ୍ୟାମ୍ ବାନ୍ଧିବା ପାଇଁ ଆମେ ପରମିସନ୍ ଦେବୁ। କିନ୍ତୁ ଆମର ପଟ୍ଟା ଏପର୍ଯ୍ୟନ୍ତ ମିଳିନି କି ଆମକୁ ଥଇଥାନ ବି ଦେଇନାହାନ୍ତି, ଜାଗା ପଇସା କିଛି କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।